ଜ୍ୟୋସ୍ନା ପ୍ରଧାନ, କଳାହାଣ୍ଡି ଭବାନୀପାଟଣାରୁ ଆସିଛି।
ବଡ଼ ପାଟିରେ ଟିକେ କହିବେ, ନାଁ କ'ଣ?
ଜ୍ୟୋସ୍ନା ପ୍ରଧାନ।
ଘର?
ଘର କଳାହାଣ୍ଡି ଭବାନୀପାଟଣା, ଦାଦପୁର।
କ'ଣ ଅନୁଭୂତି ଅଛି ଟିକେ ବଡ଼ ପାଟିରେ?
ମୋର ତ ବହୁତ ଅନୁଭୂତି ଅଛି ଆଜ୍ଞା।
ବଡ଼ ପାଟିରେ।
ମୋର ବହୁତ ଅନୁଭୂତି ଅଛି। ମୁଁ
କହୁନାହାନ୍ତି, ବଡ଼ ପାଟିରେ କୁହନ୍ତୁ, ଯାହା କହିବେ ବଡ଼ ପାଟିରେ।
ମୋର 2018ରେ କ୍ୟାନ୍ସର ହେଇଥିଲା ଆଜ୍ଞା। ମୋର ରେଡ଼ିଏସନ୍ ପଡ଼ିଛି, 25ଟା କିମୋ ନେଇଛି। ମୋତେ ଭଗବାନ ସେ ରଖିଛନ୍ତି। ଏମ୍ସରେ ମୋ ସବୁ ଚିକିତ୍ସା ହେଉଛି। ଏଇଟା ଏମ୍ସକୁ ଚେକଅପ୍ ପାଇଁ ଆସିଥିଲି। ମୋର ବଡ଼ ଅନୁଭୂତି ଥିଲା। ଏଇ 22 ପାହାଚ ଗଡ଼ିବି କେମିତି ଆର୍ ଆପଣଙ୍କଠାରୁ ଏଇ ବହିଟା ନେବି, ମୋର ବହୁତ ଅନୁଭୂତି ଥିଲା ଆଜ୍ଞା। ମୁଁ ଆଜି 22 ପାହାଚ ଭଲସେ ଗଡ଼ିଲି, ଦର୍ଶନ କଲି, ଆଉ ଆପଣଙ୍କ ପାଖକୁ ଆସିଛି ଅନୁଭୂତି କହିବା ପାଇଁ।
ଜୟନ୍ତୀ ନାୟକ।
ମୋର ଦୁଇଟା ଝିଅ।
ନିକଟକୁ ଆସି ସମ୍ପର୍କୀୟ
ଗୋଟେ ଭଲ ଥିଲା ବେଲେ ଗୋଟେ ଝିଅକେ ବାହା ଦେଲି। ଅପରେସନ୍ ହେଲା ପରେ ଗୋଟେ ଝିଅ ବାହା କଲି। ଦୁଇଟା ଝିଅ ମୁଇଁ ଭଲଟା ପାଇଛି। ମୋର ଭଞ୍ଜାକା ଛୋଟ ମୋର ଝିଅକୁ ବାହା ଦେଇଛି, ମୋର ନନ୍ଦ ପୁଅକୁ। ମୁଁ ଏଇଟା ମୋର ଅନୁଭୂତି ଆଜ୍ଞା। ମୋର ଏ ହାତ ଫୁଲି ଯାଇଛେ, ମୁଇଁ ଭଗବାନ ପାଖରେ ସମର୍ପି ଦେଇଛି। ମୋତେ ଭଗବାନ ଏକା ରକ୍ଷା କରିବେ, ସେ ଜଗନ୍ନାଥ କାଳିଆ ଠାକୁର ଏକା। ମୁଁ ଏତିକି କହିବା ଲାଗି ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
କେତେବେଳେ କେତେବେଳେ?
ହଁ, ସବୁବେଳେ ଦେଖେ। ଦ୍ୱାର ଫିଟା ନୀତିରୁ ଆରମ୍ଭ କରି ସନ୍ଧ୍ୟା ଆଳତି ଯାଏଁ ଦେଖେ। ପ୍ରାୟ ଯେତେବେଳେ ଟାଇମ୍ ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲେଖା ସବୁବେଳେ ମୁଁ ଦେଖେ।
ନୀତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି ସ୍ୱାଗତ।
ଦେବକୀ ପ୍ରଧାନ, କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରୁ ଆସିଛି ଅଛି। ସାର୍, ମୋର ଦୁଇଟା ଅନୁଭୂତି ମୁଁ ନିଶ୍ଚୟ କହିବି। ଯେଉଁ କୋଭିଡ଼-19 ହେଇଥିଲା, ମୋ ହଜବେଣ୍ଡକୁ ପଜିଟିଭ୍ ବାହାରିଥିଲା। ତ ସିଏ ସେଇ ସମୟରେ ଯାହାକୁ ବି ମେଡ଼ିକାଲ ନିଆଯାଏ, ସେ ମାନେ କ'ଣ କରନ୍ତି, ସେ ମୃତ୍ୟୁ ପ୍ରାପ୍ତ ହୁଏ। କିନ୍ତୁ ମୁଁ ସବୁଦିନ ଠାକୁରଙ୍କ ପାଖରେ ଯାଇକି ଡାକେ, ଭଗବାନ ମୋ ସ୍ୱାମୀଙ୍କୁ ଭଲ କରିଦିଅନ୍ତୁ, ମୋତେ ଯାହା କରି କରନ୍ତୁ, କିନ୍ତୁ ମୋ ସ୍ୱାମୀକୁ କ୍ଲିଅର୍ କରିଦିଅନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ସେ ବର୍ତ୍ତମାନ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଅନୁଭୂତି କହିବି। 2 ବର୍ଷ ତଳେ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଆସିଥିଲି। ତ ବହୁତ ସମୟ ହେଇଗଲା, ମୋ ପୁଅକୁ ଦେଖୁଥିଲେ, ଏବେ ଆସିଥିଲା ବହୁତ ସମୟ ହେଇଗଲା। ମୋ ପୁଅ କହିଲା, ମା, ମୋତେ ଭୋକ ହେଲାଣି। ମୁଁ କହିଲି, ବାବାରେ, ଜଗନ୍ନାଥ ଯେଉଁଠି ଅଛନ୍ତି, ଯାହା ପାଖରେ ଖାଇବାର ଭଣ୍ଡାର ଅସରନ୍ତି, ତ ତାଙ୍କେ ନିଶ୍ଚୟ ସୁବିଧା ସମାଧାନ କରିଦେବେ। ତ ମୋ ପୁଅକୁ କହିଲି, ତୁ ମୋ କାନ୍ଧରେ ବସେ, ଭଗବାନଙ୍କୁ କହିବୁ, ଭଗବାନ ମୋତେ ଭୋକ ହେଲାଣି, ତାର ବ୍ୟବସ୍ଥା କରନ୍ତୁ। ମୁଁ ଯାହା କହିଲି ମୋ ପୁଅ ତାହା କହିଲା। ଆଜ୍ଞା, ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇଥିଲି, କିନ୍ତୁ ଭୋଗ, ନଡ଼ିଆ ଭୋଗ ଗୋଟେ ପଡ଼ିଥିଲା, ତାକୁ କାନ୍ଧରେ ଧରିକି ତଳକୁ ବସିଲି। ମୋତେ ଷ୍ଟ୍ରେନ୍ଥ କୁଆଡ଼ୁ ଆସିଲା ମୁଁ ଜାଣିନି। କାଢ଼ିଲି ନଡ଼ିଆ ଭୋଗ, କାଢ଼ିଲି, ପୁଅକୁ ବଢ଼େଇ ଦେଲି, ପୁଅ ନେ ଖା। ଜଗନ୍ନାଥଙ୍କୁ ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।